ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର କର୍ମୀ ସମ୍ମିଳନୀ। ସ୍ଥାନୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ରାଜ୍ୟବାଟୀ ଚୌକ ସ୍ଥିତ ଶ୍ରୀ ଅରବିନ୍ଦ ଭବନ ପ୍ରାଙ୍ଗଣରେ ଢେଙ୍କାନାଳ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ମିଳନୀ କୃପା ଜୋନ୍ ତରଫରୁ ଅତ୍ୟନ୍ତ ସୁନ୍ଦର ଭାବରେ ପାଳନ କରାଯାଇଛି। ପ୍ରାତଃ 9 ଘଟିକା ସମୟରେ ସମସ୍ତ ମାତୃଭକ୍ତମାନଙ୍କୁ ନେଇ ମାତୃ ପତାକା ଉତ୍ତୋଳନ କରାଯାଇଥିଲା। ବିନୋଦ ବିହାରୀ ଦେବତା ପତାକାକୁ ଉତ୍ତୋଳନ କରିଥିବା ବେଳେ ସମସ୍ତ ସ୍ୱରରେ ମାତୃଭକ୍ତମାନେ ବନ୍ଦେ ମାତରମ୍ ଗାନ କରିଥିଲେ। 9ଟା 30 ମିନିଟରେ ସାଧାରଣ ସଭାରେ ପ୍ରଥମେ 3 ମିନିଟ ଯନ୍ତ୍ର ସଙ୍ଗୀତ ସହ ଧ୍ୟାନ କରାଯାଇଥିଲା। ରୀନା ରାଣୀ ଜେନା ଦୁର୍ଗ ସହସ୍ର ପାଠ କରିଥିଲେ। ରାନୁ ଭଞ୍ଜ ଓ ବିଜୟଲକ୍ଷ୍ମୀ ମହାରଣା ମାତୃ ବନ୍ଦନା ଗାନ କରିଥିଲେ। ମା ପୁସ୍ତିକାର ପ୍ରଥମ ଅଧ୍ୟାୟର ଦୁଇଟି ପାରାକୁ ପ୍ରଣତି ନନ୍ଦ ପାଠ କରିଥିଲେ। ସ୍ୱାଗତ ଭାଷଣ ଏବଂ ମଞ୍ଚକୁ ପରିଚାଳନା କରିଥିଲେ ଅନୁଷ୍ଠାନର ସମ୍ପାଦକ ଶିଳ୍ପୀ ପରେଶ ଚନ୍ଦ୍ର ପଟ୍ଟନାୟକ। ପଞ୍ଚାୟତ ସଂଗଠକମାନଙ୍କ ମଧ୍ୟରେ ଟିକିନା ପୃଷ୍ଟି ସଦର ଅହଲ୍ୟା ମହାପାତ୍ର, ଦିଲୀପ ମହାନ୍ତି ଓ କାମାକ୍ଷାନଗର ସ୍ୱପ୍ନାରାଣୀ ରାୟ ପ୍ରଭୃତି ବକ୍ତବ୍ୟ ପ୍ରଦାନ କରିଥିଲେ। ବ୍ଲକ ସଂଗଠକମାନଙ୍କ ମଧ୍ୟରେ ପାର୍ବତୀ ଜେନା ସଦର, ବିବୁଧାନନ୍ଦ ଜେନା ଭୁବନ, ସବିତା ସାହୁ ଗନ୍ଦିଆଙ୍କ ସହ ଦଶ କର୍ମଧାରା ସଂଗଠକମାନଙ୍କ ମଧ୍ୟରେ ପାଠଚକ୍ର ସ୍ୱର୍ଣ୍ଣଲତା ଦାସ, ସାହିତ୍ୟ ପରିଷଦ ଶିଳ୍ପୀ ପରେଶ ଚନ୍ଦ୍ର ପଟ୍ଟନାୟକ, ଏଜୁକେସନାଲ ରିସର୍ଚ୍ଚ ବାବଦରେ ପ୍ରତିମା ସ୍ୱାଇଁ ପ୍ରଭୃତି ବକ୍ତବ୍ୟ ରଖିଥିବା ବେଳେ ମାତୃଭକ୍ତ କପିଳାସ ପ୍ରସାଦ ଦାସ ସନାତନ ଧର୍ମ ଏବଂ ପୃଥିବୀରେ ଭାରତବର୍ଷର ଭବିଷ୍ୟତର ଭୂମିକା ଉପରେ ଗଭୀର ତାତ୍ତ୍ୱିକ ବକ୍ତବ୍ୟ ପ୍ରଦାନ କରିଥିଲେ। ସମରେନ୍ଦ୍ର ଭାଇ ସଂଗଠନ ବିଷୟରେ ଆଲୋକପାତ କରିଥିଲେ। ମାତୃଭବନକୁ ଆସିଥିବା ମାତୃଭକ୍ତ ପ୍ରସାଦ ଦାସ, ବାବୁଲି ଭାଇ ଓ ମାତୃପ୍ରେମୀ ସମରେନ୍ଦ୍ର ଭାଇ ସଂଗଠନର ସୁପରିଚାଳନା ଉପରେ ସୁନ୍ଦର ଭାବରେ ନିଜସ୍ୱ ବକ୍ତବ୍ୟ ରଖିଥିଲେ। ଜିଲ୍ଲା ସଂଗଠକ ଭାବେ ସୁଲୋଚନା ସାହୁ ଏବଂ ଜୋନ୍ ସଂଗଠକ ଭାବେ ଅକ୍ଷୟ କିଶୋର ବିଶ୍ୱାଳ ବକ୍ତବ୍ୟ ରଖିବା ଉପରେ ସଭାପତି ନିରଞ୍ଜନ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ପାଦକ ଶେଷରେ ସମସ୍ତଙ୍କୁ ବାଣୀ ବଣ୍ଟନ ପରେ ମିଳିତ ଭାବେ ପ୍ରସାଦ ସେବନ କରିଥିଲେ। ଅପରାହ୍ନ 5 ଘଟିକାରେ ମାତୃ ପତାକା ଅବତରଣ କରାଯାଇଥିଲା। Bureau report, Vinayak news. Vinayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।